ସକାଳ ନାସ୍ତା ଦେଖୁନ୍, ଭୁଜା ମିକ୍ସଚର୍, ସେଠି ସିଝା ଆଲୁ ଟିକେ, ଟମାଟୋ, କଞ୍ଚା ମିର୍ଚା, ଧନିଆ ପତର, ସେଥି ଦେଇ ଦେଇଛେ ସୋରିଷ ତେଲ ଟିକେ। କେଁ ମସ୍ତ ଲାଗ୍ବା ଏନ୍ତା ପାଗ କରିକିରି ଖାଇଲେ ଆଜନି। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ସକାଳୁ ସକାଳୁ ମୁଇଁ ମୋର୍ ଲାଗି ପୂଜା ପାଠ ସାରିଦେଲି ଆଉ ବାଢ଼ି ଦେଇଛେଁ ଭୁଜା ମିକ୍ସଚର୍ ପାଗ। ଯେନ୍ତି ମୁଇଁ ଦେଇ ଦେଇଛେଁ ଭୁଜା ମିକ୍ସଚର୍, ତାର୍ ପରେ ଉଲି ଟିକେ କାଟି ଦେଇଛେଁ, ଟମାଟୋ, ଧନିଆ ପତର, ସିଝା ଆଲୁ ଆଉ ଭୁରେଇ ଦେଇଛେଁ ଟିକେ ସୋରିଷ ତେଲ। ଏନ୍ତା ପାଗ କରିକିରି ଖାଇଲେ କାହାକେ ଭଲ୍ ଲାଗ୍ସି, ମତେ କମେଣ୍ଟ କରିବେ। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କର୍ମା। ଦିନ ଯାକେ ଯେତ୍କି ପାରମି ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍ ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ନେଇକି ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ବାରିଆଡ଼କେ ପଲେଇଛେ ବେଲେ ଫୁଲ୍ମାନଙ୍କର ସାଙ୍ଗେ ଟିକେ ଦେଖୁଛେଁ। ବାକି ଦେଖୁନ୍, ଇ ଫୁଲ୍ ମାନେ ବି ବହୁତ କମ୍ ଫୁଟୁଛେ ଏବେ, ଉପରେ ଉପରେ ଯେନ୍ଟା ଟିକେ ହଉଛେ। କାଲି ହୋତା ଆଜ୍ଞା ଦେଖୁଥିଲି ଯେ ବେଲି ଆମର୍ ପାନ୍ ପତର କେତେ ସୁନ୍ଦର ହେଇଛେ ହୋ ବେଲି, ପୁରା ବଡ଼ ବଡ଼ ହେଇଛେ ପତର ମାନେ। ଦେଖୁନ୍, କେତେ ବଡ଼ ବଡ଼ ପତର, ଦେଖିଲେ ଜାଣିପାରୁଥିବେ, ବହୁତ ବଡ଼ ପତର। ଦେଖୁନ୍, ବହୁତ ମତେ ସେ ବଡ଼ ବଡ଼ ପତର ହେଇଛେ ଗଛ ମାନେ ଯେ। ଦେଖୁନ୍, ନୂଆ ନୂଆ ଗଛ ଟିକେ ଜଗେଇଛେ। ଏଇଟା ଆମେ ସେଦିନ ଯେନ୍ ନେଇ ଯାଇଥିଲୁ କେଁ ଡବିଂ ଲାଗି, ସେ ନାନୀ ଘରୁ ଏଇ ଗଛଟା ଆଣିଛେ। ଆଉ ଏଇ ଗଛ ନାଁ ହଉଛେ ସୁଗନ୍ଧରାଜ। ତ ତାଙ୍କର୍ ଘରେ ଗଛଟେ ଥିଲା, ତ ସେଥିରୁ ନିକେ ଟିକେ ଚେର ହେଇଥିଲା, ମାନେ ଡାହିଟେ ମାନେ ଖଣ୍ଡ କରିକରି ଆଣିଛେ ଏଇଟା ଆଉ ଜଗେଇଛେ। ଆଉ ତାର୍ ତଳେ ରଖିଛେ ଏଙ୍କା ଟିକେ ଛାଇ ହଉଥିବା ବି ଖରା ବି ଟିକେ ହଉଥିବା ବୋଲି ପାଣି ଟିକେ ଦେଇ ଦେଇଛେ। ମୋର୍ ଭଉଣୀ ଘରେ ନିକେ ପୁରା ସୁନା ପାଣି କେତନି କେତେ ଫୁଟୁଛେ, ବାକି ଆମରଟା ଗୁଟେ ଗୁଟେ କେନ୍ତା ଫୁଟୁଛେ। ସେନୁ ଯେନ୍ ଅଛେ ସେ ଜହ୍ନି ଫୁଲିଆ କଲର୍, ମାନେ ଏନ୍ତା କଲର୍ ନୁ ଆଉ ଟିକେ ଡିପ୍ଟା ଯେନ୍ଟା, ଗୁଟେ ନ ଗଛ ହେଇଛେ, ବାକି ସବୁ ଏନ୍ତା ନାରଙ୍ଗୀଟା। ଛୋଟେ ବାଇଗଣ ଗଛ ଦେଖୁନ୍, ଫୁଲ ଗୋଟେ ହେଲାନ ଆଉ କଷି ବେଲେ ହେନ୍ତା ଫୁଲ କଷି ମାନେ ହେଇଛେ ଦୁଇ ତିନିଟା। କେନ୍ତା ହେବା ଯେ ତଲ୍ ଟିକେ ମୁଇଁ ଇଟା କୁଡ଼ି କୁଡ଼ା ଦେଇଛେଁ। ଅନାବନା ଗଛ ଟିକେ ବି ଏନ୍ତା ଏନ୍ତା ସତ୍ କଥା ସାଇଡ଼୍ କରିଦେବାର କଥା। ପନିପରିବା ଚୁପା ଚୁପି ଆଣିକରି ଟିକେ ତଳେ ଦେଇଦେମା। 12:30 ହେଇଗଲାନ ଫ୍ରେଣ୍ଡସ୍, ଆଉ ରନ୍ଧାବଢ଼ା ନାଇଁ ସାରବାର୍ ତାଲି। ମୁହଁଟା ମୋର୍ ଶୁଖିଛେ ନା, ଜର୍ ନାଇଁନ ଆଜି, ବାକି ନେଇକେ ଭଲ୍ ଲାଗୁଛେ, ସାମାନ୍ୟ ଟିକେ ଭଲ୍ ଲାଗୁଛେ, ପୁରା ବି ଭଲ୍ ନାଇଁ ଲାଗ୍ବାର୍ ତାଲି। ମୁହଁ ଦେଖିଲେ ଜାଣିପାରୁଥିବେ। ହୋତା ଆଜ୍ଞା ବି ଟିକେ ବି ଭଲ୍ ଅଛନ୍ ସେ, ତାଙ୍କୁ ଭଲ୍ ଲାଗୁଥିଲେ। ମୋତେ ଏନ୍ତା ଉବୁଡ଼ା ଉବୁଡ଼ା ଖାସି ହଉଛେ। ଆଉ ବାପା ଗାଧି ସାରିଲେ ତାଙ୍କୁ ଚା ଟିକେ ଦେଇଦେଲି। କ୍ଷୀର ବସିଛେ ତାଲି। ଏଇଟା ଆମର୍ ଭାତ ହେଇଯାଇଛେ, ଆଉ କାଣା କାନ୍ଦୁଲ ଡାଲି ହେଇଛେ। ଏଇଟା ଅଜା ନାତି ଫରମାଇଶ ମାନେ ହଉଛେ ସବୁ। ଦୁଇ ଅଜା ନାତି ବୋଲଛନ୍ ଏଇଟା ପରେ କାନ୍ଦୁଲ ଡାଲି ନହେଲେ ଭଜା ମୁଗ ଡାଲି, ଏନ୍ତା ଡାଲି ରାନ୍ଧ ବୋଲି। ତ ମୁଇଁ ରାନ୍ଧି ଦେଇଛେଁ କାନ୍ଦୁଲ ଭଜା, ଘର କାନ୍ଦୁଲ ଭଜା ଦେଲି। ଆଉ ବଢ଼ିଆ ଜିନିଷଟେ ରାନ୍ଧୁଛେଁ, ବହୁତ ଦିନ ପରେ ରାନ୍ଧୁଛେଁ। ସେ ଜିନିଷ ସମସ୍ତଙ୍କର ପସନ୍ଦ ଏ। ଚାଲ ଦେଖୁଛେଁ କାଣା ହେଇଛି। ସାରୁ ଦେଖୁନ୍, ଏଇଟା ସେ ଛୋଟ ଛୋଟ ସାରୁ ଯେନ୍, ଆଉ ଏଇଟାକେ ମୁଇଁ ସିଝେଇ ଦେଇଥିଲି, ଯେନ୍ଟାକି ବେସର କର୍ମି ବୋଲି ନିକେ। ବେସର ଦେଖୁନ୍, ଅଲରେଡ଼ି ବାଟି ସାରିଛେ। ଆଉ ଟମାଟୋ ବେସର ଦେଇକିରି କର୍ମି। ଅଧେ ଲୋକ୍ ଯେନ୍ମାନେ ମନ୍ କରସନ୍, ଇଥି ହେଣ୍ଡୁଆ ବି ପରଝି କରି ରାନ୍ଧବେ ବେଲେ ବହୁତ ଭଲ୍ ଲାଗ୍ସି। କଡି ଦଉନ୍ କି ହେଣ୍ଡୁଆ ଦଉନ୍, ମାନେ ସାରୁ ବେସରରେ ଦେବେ, ମସ୍ତ ଲାଗ୍ସି, ଏକ୍ ନମ୍ବର। ମୁଇଁ ଯେନ୍ଟା କହୁଛେଁ, ମୋର୍ ମନ୍ ପସନ୍ଦ କହ ତ, ମତେ ଭଲ୍ ଲାଗ୍ସି। ଯେନ୍ମାନଙ୍କୁ ହେଣ୍ଡୁଆ ଆଉ କଡିର ବାସ୍ନା ଭଲ୍ ଲାଗ୍ସି, ନହେଲେ ବେସର ଟମାଟୋ ଯେନ୍ତା ଆମେ କରସୁଁ, ହେନ୍ତିକରି ଏଟାକେ ଦେଇଦେସି। ତ ଆଜି ଵନାମା ଆମେ ସାରୁ ବେସର। ବସେଇଦେଲିନ ତେଲ କଢ଼େଇ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେଲି, ବେଶୀ ତେଲ ବି ନାଇଁ ଦେବା। ଚାହା ଛନାରେ ମୁଇଁ କାଁ କରସି, ସୋରିଷ ଟିକେ ନେଇକେ ଭଲ୍ କରି ଧୁଇ ଦେସି। ବାକି ସେ ସୋରିଷ ଦେଖିବେ ବେଲେ ଗଲି ନାଇଁ ଯାଏସି କାଁ ବେଲେ ମୁଇଁ କାଁ କରସି, ସୋରିଷକେ ବାଟଲା ଆଗନୁ ଭଲସେ ଟିକେ ଧୁଇସି। ହେନ୍ତେ ତ ସୋରିଷ ଥି ଗୁଡ଼ି ଗୁଡ଼ା ଥିବା ବୋଲି ଗଡ଼େଇ କରି ଏକା କରସୁଁ। ବାକି ମୁଇଁ ନିକେ ତାର୍ ଯେନ୍ ବାହାରର୍ ପେନ୍ଟା ଥିସି କହ ତ ଲାଲିଆ, ଆଜିକାଲି ତ ସୋରିଷ ଧୁଇବେ ବେଲେ ଦେଖିବେ କେତେ ଲାଲିଆ ପେନ୍, ପୁରା ଗୁଲାପି ୱେଲତା ପେନ୍ ବାଇ ବାହାରସି, ଯେନ୍ଟାକି 4-5 ଥର ୱାଶ୍ କରିଦେବେ ବେଲେ ପଲେଇ ଯାଏସି। ଆଉ ଏଇଟା ଦେଖୁନ୍, ଟମାଟୋ ଯୋଡ଼େ ଥିଲା, ବେସର ଲାଗି ଦେଇଦେଲିନ।
ଗିନାଥି ହଉ କି ଯେନ୍ଥି ହଉ, ଏନ୍ତା ଏନ୍ତା କରି କରିବେ ବେଲେ ସବୁ ସୁରଷୋ ପଲେଇଗଲା ଲେଖାନ୍ ଲାଗ୍ସି। ବେଲେ ମୁଇଁ କାଁ କରସି, ଚାହା ଛନାଥି ନେଇକେ ସୁରଷୋ ଦେଇଦେସି ଆଉ ଟେପ୍କେ ଗଲେ ଗଲେ ଢିଲ୍ ଦେସି ଆଉ ସେ ଚାହା ଛନାକେ ଧରିକରି ପୁରା ଭଲ୍ କରି ଭଲ୍ କରି ରେତି ରୁତା କରି ଧୁଇ ଦେସି ବେଲେ ବଢ଼ିଆ ସଫା ହେଇଯାଏସି, ପାଣି ବି ଗଲିଗଲା। ଆଉ ପହିଲା ତ ଗଡ଼େଇଥିସି ଏକା, ତାରପରେ ଝଙ୍କେଇ ଦେସି। ତ ଏନ୍ତିକିରି ମୁଇଁ ସୋରିଷ ଟିକେ ଧୁଆଧୁଇ କରସି। ଆଉ ଇଆଡ଼େ ହେଇଗଲାନ ମୋ ଟମାଟୋ ସନ୍ତୁଲା। ଚାଲୁନ୍ ଝଟପଟ ଦେଇଦେମା ବେସରକେ, ଯେହେତୁ ମୁଇଁ ବେସର ନାଇଁ ଭାଜେ, ତବା ରଖିଦେସି ପହଲା। ବେଲେ ପହଲା ଟମାଟୋକେ ସନ୍ତୁଲିସି। ଛୋଟ ଆଜ୍ଞା ଲାଗି ପାଟି କରି କଥା ହଉଛନ୍ ଆମର୍ ସରୋଜ ସାଙ୍ଗେ। ଦୁଇ ସାଙ୍ଗ ବସିକି ସେମାନେ କଥା ହଉଛନ୍। ମୁଇଁ ବି ମେଲାନ ବସିଛି, ମୁଇଁ ବି କଥା ହଉଥିଲି ମୋର୍ ନନ୍ଦ ସାଙ୍ଗେ। ନନ୍ଦ ବେଲେ ମୋର୍ ରାୟପୁରରେ ଯେନ୍ ଅଛନ୍ ନନ୍ଦ। ଆଉ ଏଇଟା ବହୁତ ଜଲ୍ଦି ମୋର୍ ଭଞ୍ଜାର ମ୍ୟାରେଜ୍ ବି ଅଛି, ତ ସେଥିର୍ଲାଗି ବୋଲି ନନ୍ଦ ଭାଉଜ ବନେ ବେଲେ ଟିକେ କଥାବାର୍ତ୍ତା ହେଲୁ। ଆଉ ତାରପରେ ଆମେ ପଲେଇ ଆଇଲି ରାନ୍ଧି, ସେମାନେ ଦୁଇ ସାଙ୍ଗ ଗପୁଛନ୍ ତାଲି। ଇଆଡ଼େ ବାପା ବସିକରି ଟିଭି ଏନ୍ଜୟ କରୁଛନ୍। ବେସର ବସେଇଦେଲି, ଧନିଆ ପତ୍ର ଟିକେ ଥିଲା, ସେଟା ବି ଦେଇ ଦେଇଛେଁ ବାଛି ନେଚି କରି। ତ ବେସର ପାଣି ଫୁଟିଗଲେ ନିକେଁ ଏତ୍କିରି ବହଲିଆ କରିଛେଁ ବେଲେ ଫୁଟିଲେ ମାନେ ଯେନ୍ କଞ୍ଚା ବେସରଟା ଯେନ୍ ଭଲ୍ କରି ହେଇ ସାରିଲା ପରେ ଆଉ ଟିକେ ଝୋଲ୍ ନି ମରବାକେ, ହେତ୍କି ମତେ ରଖବାର୍ ଅଛେ। ଆଉ ଏ ଭିତରେ ନିକେଁ ଦେଖୁନ୍, ସାରୁକେ ଟିକେ ମୁଇଁ କାଟି କୁଟା ଦେଇଛେଁ ଛୋଟ ଛୋଟ ପିସ୍ କରିକରି। ଅଧେ ଲୋକ୍ ସାରୁକେ ଟିକେ ଭାଜି ବି ଦେସନ୍, ବାକି ମୁଇଁ ନି ଭାଜେନ। ସାରୁ ତ ଯେନ୍ତା କଲେ ନାଳୁଆ ଏକା ଲାଗ୍ବା। ଭେଣ୍ଡି କିନ୍ତୁ ନେ ଭାଜିଲେ ପୁରା ନାଳୁଆ ହେଇଯାଏସି, ବାକି ଇ ଜିନିଷ୍ ତ ହେନ୍ତା ଏକା, ସାରୁ ବେସର ଟିକେ ଲାଗ୍ସି ଏକା। ତ ମୁଇଁ ସାରୁ ସତ୍ କହିମି ବେଲେ ନି ଭାଜେ କହ ତ। ଆଉ ସାରୁ ଭଜା ବେଲେ ସେ ଯେନ୍ ବଡ଼ ନାଡ଼ ସାରୁ ଯେନ୍, ହେଟାକେ ଗୋଲ ଗୋଲ କରି ବାମ୍ଫେ ସିଝେଇକିନା ଭାଜ୍ସି, ସେଟା ଅଲଗା। ଆଉ ସାରୁ ବେସର ଦେଖୁନ୍, ଫୁଟି ସାରିଲା ପରେ ଆଉ ଟିକେ ଝୋଲ ମରବା, ତାର୍ ପରେ ମୋର୍ ସାରୁ ବେସର ରେଡ଼ି ହେଇଯିବା। ଦେଖୁନ୍, ମୋର୍ ବେସର ରେଡ଼ି ହେଇଗଲା, କେନ୍ତା ମସ୍ତ ହେଇଛେ ସାରୁ ବେସର, ଭାତ ପୁରା ସଲଡ଼ି ଯିବା। ଆଉ ଇଆଡ଼େ ଡାଲି ବି ହେଇଯାଇଛେ ରେଡ଼ି, ଭାତ ହେଇଗଲା, ସାରୁ ବେସର ହେଇଗଲା। ଗୁଟେ ନ କଦଳୀ ଥିଲା, ବାବୁ ବେଲା ମୋର୍ ହେଟା ଚିପ୍ସ ଛାଣି ଦିଅ। ତ ଏଇଟା ତେଲ ହେଇଗଲା ନା ଗରମ, ଆଉ ତାର୍ ଲାଗି ଦେଇଦଉଁ ଏଇଟା। ଦେଖୁଛ, ସୋର୍ ନାଇଁ। ଇଆଡ଼େ ଯେ ଭେଣ୍ଡି ଯୁଡ଼େ ଚାରିଟା ଥିଲା, ସେଟା ବି ଆଜି ପୁରା ଏକଦମ ପନିପରିବା ଡାଲା ପୁରା ଖାଲି ହେଇଗଲା। ଦୁଇ ଚାରିଟା ଭେଣ୍ଡି ଥିଲା, ଯେନ୍ଟାକି ତାଙ୍କର ଲାଗି ସନ୍ତୁଲି ଦେମି ବୋଲିକିରି ପକେଇ ଦେଇଛେଁ। ଆଉ ଇଆଡ଼େ ତାଙ୍କର ବୋଲୁଛେ ଆମର ବାବୁର କଦଳୀ ଭଜା ଗୁଟେ। ଆଉ ଏଇଟା ବାହାର କରିଛେଁ ଲିଆବଡ଼ି ଟିକେ ଛାନିଦେମା। ଆଉ ଏଇଟା ସମସ୍ତଙ୍କରଟା କମନ୍। ତ ହେଇଗଲାନ ଲଞ୍ଚ ରେଡ଼ି ପାଖାପାଖି। ଲିଆବଡ଼ି କେନ୍ତା ମସ୍ତ ହେଇଛେ ନା? ବହୁତ ବଢ଼ିଆ ଲାଗ୍ସି ମତେ ଲିଆବଡ଼ି ବି। ଆଉ ଏଇଟା ମୋ ନନ୍ଦ ଘରେ ଦେଇଥିଲେ। ମୁଇଁ ଲିଆବଡ଼ି ତ ପକେଇ ଏକା ନି, ବାକି ମା ମନ ଚିହ୍ନିକରି ନିକେଁ ସବୁଥର ଯାହା କଲେ ବଡ଼ି ହଉ, ଆଚାର ହଉ, ସବୁ ଟିକେ ଟିକେ ପଠେଇ ଦେସନ୍। ଭେଣ୍ଡି ସନ୍ତୁଳା ବି ରେଡ଼ି ହେଇଗଲା। ଲେସୁନ୍ ପୁରା ସରସରାନ ଫୁଟେଇ ଦେଇଛେଁ। ଦେଖୁନ୍, ଆମର୍ ଲଞ୍ଚ ରେଡ଼ି ହେଇଗଲା। ସାରୁ ବେସର, କଦଳୀ ଭଜା ଆଉ ବଡ଼ି, ଇଆଡ଼େ କାନ୍ଦୁଲ ଡାଲି, ଦହି, ଭାତ।
ମାଟିକୁ ଫାଟିଯା ବୋଲି କେବେ କହିବୁନି ଝିଅ, ବରଂ ତୁ ଦେବକୀ ପରି ନିଜେ ଫାଟିଯିବୁ ଈଶ୍ୱରଙ୍କ ଜନ୍ମ ପାଇଁ ଦ୍ୱାର ଖୋଲିଦେବୁ।
ଆଉ।
ଘିଚି ଦେସ କେନ୍ତା? ନାଇଁ, ନାଇଁ। ଫୁଲକୋବି କେନେ, ବାଇଗଣ କେନେ ପକାବ?
ହଉ, ତାଙ୍କର ଲାଗି ଏଇଟା ଦେଖୁନ୍, ରୁଟି ଆଉ ତରକାରୀ, ବେଲେ ଫୁଲକୋବି ତରକାରୀ କରିଛେଁ। ରୁଟି ଅଟା ଚିଟକିକି ରଖିଦେଲିନ। ବାବୁ ଖାଇବା ପଖାଳ, ମୁଇଁ ଖାଇମି ପଖାଳ। ବେଲେ ଏଇଟା କଖାରୁ ବଡ଼ି ଏ, ବାକି ଚଟକା ପାଗରେ ଟିକେ ଚିଟକି କରି ଖାଇମୁ ବୋଲିକରି ମା ପୁଅ ଲାଗି ସଜ ବସେଇଛେଁ। ଆଉ ପଖାଳ ସାଙ୍ଗେ ଟିକେ ଚିପ୍ସ ବଏଲା, ସେ ତରକାରୀକେ ଫେର୍ ଏତେ ମନ୍ ନାଇଁ କରି ପଖାଲତି, ତ ତାର୍ ଲାଗି ଚିପ୍ସ ଟିକେ ଆଉ ଆମର ଦୁଇ ପ୍ରକାର ଚିପ୍ସ ଟିକେ ଛାନି ଦେଇଛେଁ।